ବାରବାଟୀ ବିଜୟ ପଛର ମହାନାୟକ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଯେତେବେଳେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା, ସେହି ସମୟରେ ପାଣ୍ଡ୍ୟା ଧୁଆଁଧାର ବ୍ୟାଟିଂ କରିଥିଲେ। ତାଙ୍କ ବ୍ୟାଟ୍ରୁ ବର୍ଷିଥିଲା ଛକା ଆଉ ଚୌକା। ତେବେ ବାରବାଟୀରେ ଏକ ବିରଳ ରେକର୍ଡ କରିଛନ୍ତି ହାର୍ଦ୍ଦିକ। ଟି-20 ଫର୍ମାଟ୍ରେ 100ଟି ଛକା ମାରିବାର ରେକର୍ଡ ଯୋଡ଼ି ହୋଇଛି ପାଣ୍ଡ୍ୟାଙ୍କ ନାଁରେ। ଏ ମାଇଲଷ୍ଟୋନ୍ କରିବାରେ ସେ ହେଉଛନ୍ତି ଚତୁର୍ଥ ଭାରତୀୟ। ତାଙ୍କ ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏ ରେକର୍ଡ କରିସାରିଛନ୍ତି। ପାଣ୍ଡ୍ୟା 95ଟି ଇନିଂସରେ 100ଟି ଛକା ମାରିଛନ୍ତି। ଗତକାଲି ବାରବାଟୀ ଷ୍ଟାଡିୟମରେ ଚାରିଟି ଛକା ମାରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ କଟକ ବାରବାଟୀ ଷ୍ଟାଡିୟମରେ ରେକର୍ଡ କରିଛନ୍ତି ବୁମରା। ଟି-20 ଫର୍ମାଟ୍ରେ 100 ୱିକେଟ୍ ନେଇ ମାଇଲଖୁଣ୍ଟ ଛୁଇଁଛନ୍ତି। କ୍ରିକେଟ ଇତିହାସରେ ତିନି ଫର୍ମାଟ୍ ଯଥା ଟେଷ୍ଟ, ଦିନିକିଆ ଏବଂ ଟି-20ରେ 100 କିମ୍ବା ତାଠୁ ଅଧିକ ଅନ୍ତର୍ଜାତୀୟ ୱିକେଟ୍ ନେଇଛନ୍ତି। ଏ ମାଇଲଖୁଣ୍ଟ ଛୁଇଁବାରେ ବୁମରା ହେଉଛନ୍ତି ଏକମାତ୍ର ଭାରତୀୟ ବୋଲର। ସେପରି କ୍ରିକେଟର ତିନୋଟି ଯାକ ଫର୍ମାଟ୍ରେ 100 ୱିକେଟ୍ ନେବାରେ ବୁମରା ହେଉଛନ୍ତି ପଞ୍ଚମ ବୋଲର। ତାଙ୍କ ପୂର୍ବରୁ ଟିମ୍ ସାଉଦି, ମାଲିଙ୍ଗା, ଶାହିନ ଶାହା ଆଫ୍ରିଦି, ସାକିବୁଲ ହାସାନ ଇଏ ରେକର୍ଡ କରିଛନ୍ତି। ବୁମରା ଗତକାଲି କଟକରେ 2 ୱିକେଟ୍ ନେଇଥିଲେ। ବାରବାଟୀ ବିଜୟ ପଛର ମହାନାୟକ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଯେତେବେଳେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା, ସେହି ସମୟରେ ପାଣ୍ଡ୍ୟା ଧୁଆଁଧାର ବ୍ୟାଟିଂ କରିଥିଲେ। ତାଙ୍କ ବ୍ୟାଟ୍ରୁ ବର୍ଷିଥିଲା ଛକା ଆଉ ଚୌକା। ତେବେ ବାରବାଟୀରେ ଏକ ବିରଳ ରେକର୍ଡ କରିଛନ୍ତି ହାର୍ଦ୍ଦିକ। ଟି-20 ଫର୍ମାଟ୍ରେ 100ଟି ଛକା ମାରିବାର ରେକର୍ଡ ଯୋଡ଼ି ହୋଇଛି ପାଣ୍ଡ୍ୟାଙ୍କ ନାଁରେ। ଏ ମାଇଲଷ୍ଟୋନ୍ କରିବାରେ ସେ ହେଉଛନ୍ତି ଚତୁର୍ଥ ଭାରତୀୟ। ତାଙ୍କ ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏ ରେକର୍ଡ କରିସାରିଛନ୍ତି। ପାଣ୍ଡ୍ୟା 95ଟି ଇନିଂସରେ 100ଟି ଛକା ମାରିଛନ୍ତି। ଗତକାଲି ବାରବାଟୀ ଷ୍ଟାଡିୟମରେ ଚାରିଟି ଛକା ମାରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ କଟକ ବାରବାଟୀ ଷ୍ଟାଡିୟମରେ ରେକର୍ଡ କରିଛନ୍ତି ବୁମରା। ଟି-20 ଫର୍ମାଟ୍ରେ 100 ୱିକେଟ୍ ନେଇ ମାଇଲଖୁଣ୍ଟ ଛୁଇଁଛନ୍ତି। କ୍ରିକେଟ ଇତିହାସରେ ତିନି ଫର୍ମାଟ୍ ଯଥା ଟେଷ୍ଟ, ଦିନିକିଆ ଏବଂ ଟି-20ରେ 100 କିମ୍ବା ତାଠୁ ଅଧିକ ଅନ୍ତର୍ଜାତୀୟ ୱିକେଟ୍ ନେଇଛନ୍ତି। ଏ ମାଇଲଖୁଣ୍ଟ ଛୁଇଁବାରେ ବୁମରା ହେଉଛନ୍ତି ଏକମାତ୍ର ଭାରତୀୟ ବୋଲର। ସେପରି କ୍ରିକେଟର ତିନୋଟି ଯାକ ଫର୍ମାଟ୍ରେ 100 ୱିକେଟ୍ ନେବାରେ ବୁମରା ହେଉଛନ୍ତି ପଞ୍ଚମ ବୋଲର। ତାଙ୍କ ପୂର୍ବରୁ ଟିମ୍ ସାଉଦି, ମାଲିଙ୍ଗା, ଶାହିନ ଶାହା ଆଫ୍ରିଦି, ସାକିବୁଲ ହାସାନ ଇଏ ରେକର୍ଡ କରିଛନ୍ତି। ବୁମରା ଗତକାଲି କଟକରେ 2 ୱିକେଟ୍ ନେଇଥିଲେ।